ଶ୍ୱଶୁରର ବି ସାନ ବୋହୂ, ଆମକୁ କେହି ପଚାରେ ନାହାନ୍ତି। କ'ଣ ହେଇଛି? ଛାଡ଼ିବ କେମିତି ଆଇ? ଯେତେ ଥର ଛାଡ଼ିଗଲାକୁ ତ ପୁଣି ଦୌଡ଼ିକି ପୁଣି ଛିଡ଼େଇ ଦେଉଛୁ। କେମିତିଆ ଚାଲିବୁ? ଆଜୁ ଯଦି ଆଣ୍ଠୁ ଏମିତିଆ ହବ, ଚାଲିବୁ କେମିତିଆ? ରାତି ସାରା ତ ଶୋଉନାହୁଁ, ଯେଉଁ ହଇରାଣ। ଖଣ୍ଡିଆ କରିକି ଗୋଡ଼ଟାକୁ ରଖିଲୁ। ହାତ ମାରିବୁନି ଏଠି, ହେଲା? ଶୁଭିଲା ନା? ହାତ ମାରିବୁନି ଏଠି ନା। ଆଙ୍ଗୁଳି କ'ଣ ଦେଖାଉଛୁ ମତେ? ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଭାଇ କି ଭଉଣୀମାନେ ଥିବେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ସବୁ ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ସକାଳୁ ତ ବ୍ଲଗ୍ଟି ଷ୍ଟାର୍ଟ ହେଇଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲ ଏବେ ବସିଯାଇଛି ଖାଇତେ। ସେ ଟିକେ ରାଗି ଯାଉଛି, ତାକୁ ଛଡ଼ା ଯାଉନାହିଁ ବୋଲି ମାନେ ଦୌଡ଼ି ଧାଉଡ଼ିକି ଆଣ୍ଠୁ ବାଣ୍ଠୁ ସବୁ ଛିଡ଼େଇ ଦେଇଛି। ରାତି ସାରା ଖାଲି କାନ୍ଦୁଛି। ଦେଖିବା ନାକୁ, ମାନେ କାନ୍ଦି କାନ୍ଦିକି ସବୁ ଥଣ୍ଡା ହେଇଯାଇଛି, ନାକରୁ ବହୁଛି। ଆଉ ନାକ ଡ୍ରପ୍ ସବୁ ପକେଇ ଦେଇଛି ଖଟ ତଳକୁ, ସବୁ ଛାଟି ଦେଇଛି। ଏ ଆଳୁ ଆଳୁ ଆଣ ବାପା କତରୁ।
ପାଟିଟା କି ଇଏ କି ପାଟି?
ହାତରେ ଆଣୁନ। ତାର ଦେଖନ୍ତୁ, ଏବେ ସାରଲାକ୍ସ ରେଡ଼ି, ଖାଇବ। ଆଉ ଖାଇ ପିଇକି ଆମେ ଦୁଇ ଜଣ ମା ଝିଅ ଯିମୁ ମାର୍କେଟ, ତାର ନୂଆ ଡ୍ରେସ୍ କିଣାଯିବ। କାଲି ତାର ପ୍ରଥମାଷ୍ଟମୀ।
ଭାତ ଟାଣ।
ଭାତ ଶୀତ ଦିନର ଟାଣ ତ ହବ ଆଉ। ପଖାଳ ଭାତ ଶୀତ ଦିନର ଯେତେ ନରମ କଲେ ସେ ଟାଣ ହବ। ତାପରେ ଖାଇଦେଇକି, ଖାଇସାରିଲା ପରେ ଆମେ ସବୁ ମାର୍କେଟ ଯିବୁ, ତାର ଡ୍ରେସ୍ କିଣାଯିବ। ତାର ଏଥର ପ୍ରଥମାଷ୍ଟମୀ। ଆମେ ତ ଦୁଇ ଜଣ ମାନେ ସାନ, ଆମର ହବନି କିଛି ଲୁଗାପଟା। ମାନେ ମୁଁ ବାପଘର ସାନ ଝିଅ, ସେ ବାପ ମାନେ ତାଙ୍କ ବାପା ମାର ସାନ ପୁଅ, ସେଥିପାଇଁ ଆମର କିଛି ଲୁଗାପଟା ହୁଏନି। ବଡ଼ ଯେଉଁମାନେ ସେମାନଙ୍କର ଟିକେ ରାଜୁତି ଚାଲିବ ଲୁଗାପଟାର, ନା କ'ଣ କହୁଛ? ହେଁ, ଯେଉଁମାନେ ବଡ଼ ସେମାନଙ୍କର ଟିକେ ଭଲ, ଆଉ ତାଙ୍କର ସବୁ ନୂଆ ନୂଆ ଡ୍ରେସ୍ ହବ। ଆମକୁ କିଏ ପଚାରେ? ଆମେ ତ ସବୁ ସାନ। ଆଉ ସେ ଯାହା ବି ହଉ, ଆଉ ଗୁଗୁଲର ଆଜି ଡ୍ରେସ୍ କିଣାଯିବ। ଗୁଗୁଲ, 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 ନୂଆ ଡ୍ରେସ୍ ହବ, କେତେ ଖୁସି? ଖୁସି ନିଏ। ସେ ଛୋଟ ଛୁଆ ବୋଲି ଜାଣିପାରୁନି କିଛି। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇକି ବାହାରି ସାରିଲିଣି ମାର୍କେଟ ଯିବି ବୋଲି। ମାନେ ଗୁଗୁଲର ଡ୍ରେସ୍ ଆସିବ, ସେ ବି ଯିବ। ଦେଖନ୍ତୁ, ସେ ମାନେ ଠିଆ ହେଇଛି ରେଡ଼ି। ତାକୁ ଛାଡ଼ିଛି ମୁଁ ଏଠି, ସେ କାନ୍ଦିବ, ସେଥିପାଇଁ ମୁଁ ତାକୁ ନେଇକି ଯିବି। ତାର ତ ଏଥର ଅଷ୍ଟମୀ ଜମିଲା। ଆଉ ଆମେ ସିନା ସାନ, ଆମର ନାହିଁ ଡ୍ରେସ୍, ତାର ଡ୍ରେସ୍। ହଁ, ଏଇ ଡ୍ରେସ୍ ତା ଆଈ ଦେବ ଡ୍ରେସ୍, ଆମର ବି ଆସିବ ଡ୍ରେସ୍, କାହିଁକିନା ସେ ବଡ଼। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଯିବା ଏବେ ଆମ ମାର୍କେଟ। ଚାଲ ଚାଲ ଚାଲ।
ଯଦି ଆଣିବୁ ଦି ତିନିଟା ଗେଞ୍ଜି।
ଦି ତିନିଟା ଗେଞ୍ଜି, ଦି ତିନିଟା ଖାଲି ଏ ଯୋଉ ହାଫ।
ଗେଞ୍ଜି। ଖଣ୍ଡେ ଗେଞ୍ଜି ଦେଇକି କହୁଛି ଖଣ୍ଡେ ଗେଞ୍ଜି ଖଣ୍ଡିକା।
A few moments later.
ତ ହାଇ ସାଙ୍ଗମାନେ, ମୁଁ ତ ଏବେ ମାର୍କେଟରୁ ଆସିସାରିଲିଣି। ଲୁଗାପଟା ଚେଞ୍ଜ କରିଦେଇଛି, ବହୁତ ଲେଟ୍ ହେଇଗଲାଣି। ଭାତ ବସେଇଛି, ଡାଲି ବସେଇ ଦେଇଛି। ଭାବିଲି କି ଆରି ଭିତରେ ମୁଁ ଆପଣମାନଙ୍କୁ ମାର୍କେଟରୁ ସବୁ କ'ଣ କ'ଣ ଅଷ୍ଟମୀ ପାଇଁ ନେଇକି ଆସିଛି ଆପଣମାନଙ୍କ ସହିତ ମାନେ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଲି। ଗୁଗୁଲ ପାଇଁ ଡ୍ରେସ୍ ଆସିଛି, ଏଟା ଗୁଗୁଲ ପାଇଁ ଆସିଛି, ଆମ ଝିଅର।
ଏଟା ଟୋପି ବାଲା ଡ୍ରେସଟା ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ତା ସହିତ ତାର ଏଇ ପ୍ୟାଣ୍ଟ, ମାନେ ସେ ଡେଲି ୟୁଜ୍ କରିବ, ସେଥିପାଇଁ ତାର ତ ଢେର ସାରା ଡ୍ରେସ୍ ଅଛି, ସେଥିପାଇଁ ବେଶୀ ଭଲ ଦାମିକା ସେ ଆସିନାହିଁ। ଏଇଟା ମାନେ ଡେଲି ୟୁଜ୍ କରିବା ପାଇଁ ଆସିଛି। ମାନେ ମା ପଇସା ଦେଇଥିଲା ଆଉ ମୁଁ ବି ପଇସା ପକେଇଲି। ଆହୁରି ତାର ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ସବୁ 3-4 ଖଣ୍ଡ ଆସିଛି, 3 ଖଣ୍ଡ ବୋଧେ। ପ୍ୟାଣ୍ଟ ବେଶୀ ଦରକାର ହେଉଛି, ସେଥିପାଇଁ ପ୍ୟାଣ୍ଟ ଆସିଛି। ଆଉ କ'ଣ ଆଣିବି? ଆଉ ଗୋଟେ ସ୍ପେଶାଲ୍ ଜିନିଷ ବି ଆଣିଛି, ସେଟା ହେଉଛି ମୋ ପୁଅର ଆଣ୍ଠୁଆ ଗୋପାଳଙ୍କ ଡ୍ରେସ୍। ସେ ତ ମୋର ଫାଷ୍ଟ ମାନେ ସନ୍ତାନ, ସେଥିପାଇଁ ମୁଁ ତା ପାଇଁ ବି ଆଣିଛି। ଏଟା ଡ୍ରେସ୍ ଆସିଲା। ଆଉ ଏଟା ତାର ମୁକୁଟ ଆଣିଛି। ମୁକୁଟ ଗୋଟେ ଆଣିଥିଲି, ମୂଷା ନେଇଯାଇଛି, ପୁଣି ତା ପାଇଁ ଗୋଟେ ଆଣିବାକୁ ପଡ଼ିଲା। ଯେହେତୁ ସେ ମୋର ପୁଅ ଫାଷ୍ଟ, ସେ ମୋ ଘରକୁ ଆସିଛି, ସେଥିପାଇଁ ମୁଁ ତା ପାଇଁ ବି ଆଣିଲି। ଆଗରୁ ପ୍ରତିବର୍ଷ ଆଣେ, ଆଜି ବି ଆଣିଛି। ଆଉ ଝିଅର ବି ଆଣିଛି। କ'ଣ ଭାବିବେ ସେ, ହେଲେ ଝିଅ ହେଲା ବୋଲି କ'ଣ ପୁଅକୁ ଭୁଲିଗଲେ? ସେଟା ମୁଁ ଜମା ବି କରିବିନି। ତା ପାଇଁ ବି ଆସିଛି ଆଉ ତା ପାଇଁ ବି ଆସିଛି। ଆଉ ମୋ ପାଇଁ 2ଟା ବ୍ଲାଉଜ୍ ନେଇ ଆସିଛି। ଶାଢ଼ୀ ତ ଅଛି, ବ୍ଲାଉଜ୍ 2 ଖଣ୍ଡ ନେଇ ଆସିଛି। ଆଉ ଆମେ ତ ସାନ, ବାପ ଘର ବି ସାନ ଝିଅ ଆଉ ଶ୍ୱଶୁର ଘର ବି ସାନ ବୋହୂ, ଆମକୁ କେହି ପଚାରେ ନାହାନ୍ତି। ମୋ ସ୍ୱାମୀଙ୍କର ବି ସେଇଆ, ସିଏ ବି ସାନ ପୁଅ ଆଉ ଶ୍ୱଶୁର ଘର ସାନ ଜୋଇଁ, ଆମକୁ କିଏ ପଚାରେ? ଆଉ କ'ଣ କହିବି? ତାଙ୍କର ବି ଅନଲାଇନ୍ରେ ଗୋଟେ ଡ୍ରେସ୍ ଆଣିଥିଲେ ଅଛି, ସେ ସେଟାକୁ ପିନ୍ଧିନେବେ। ମୋର ଶାଢ଼ୀ ଅଛି, ମା ଦେଇଥିଲେ, ସେଟାକୁ ମୁଁ ପିନ୍ଧିନେବି। ଆଉ ବ୍ଲାଉଜ୍ ତ 2 ଖଣ୍ଡ ଆଣିଛି, ଦେଖନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆମେ ଯାହା ପାଇଲୁ ସେମିତି ଆଣିଛୁ। ଆଉ କାଲି ପାଇଁ ମିଠା ବି ଆଣିଛି, ଝୁରି ଭଜା ଗୋଟେ ପ୍ୟାକେଟ୍ ମିଠା। ଆ ଭିତରେ ଲଡ଼ୁ ମିଠା ଅଛି, ଯେଉଁଟାକି ମୋ ଆଣ୍ଠ ଗୋପାଳ ମାନେ ମୋ ପୁଅର ବେଶୀ ଫେଭରେଟ୍। ମୁଁ ଯେତେବେଳେ ବି ମାର୍କେଟ ଯାଏ ତା ପାଇଁ ୟାକୁ ଆଣେ ଲଡ଼ୁ। ଦେଖେଇବି ନା, ଦେଖେଇ ଦେଉଛି ଆପଣଙ୍କୁ। ମୋର ବି ପସନ୍ଦ, ମୋ ପୁଅର ବି ପସନ୍ଦ। ଭାଙ୍ଗି ଗଲାଣି ଚେପା ହେଇକି ସବୁ ତା ଭିତରେ ନଦୀ ନଦୀ। ଦେଖନ୍ତୁ, ମୋତିଚୁର ଲଡ଼ୁ। ଏସବୁ ମୁଁ ଆଣିନାହିଁ, ଏସବୁ ମା ପଇସା ଦେଇଥିଲେ, ମୁଁ ନେଇ ଆସିଛି। କାହିଁକିନା ମା ଆସିବନି କାଲି କହିଲା, ତୁ ନେଇ ଆସିଛୁ ଯଦି ମାର୍କେଟ ନେଇଯା, ମୁଁ ପଇସା ନେଇଯା, ନେଇଯିବୁ। ଆଉ ମୁଁ ଆଉ କାଲି ଯାଇପାରିବିନି। ଆଉ ମୁଁ ନେଇ ଆସିଲି ଏକାଥରକରେ, ପୁଣି କିଏ କାଲି ଆଣିବ? ବାଡ଼ି ଘର ଦିଆଯିବ ସକାଳୁ ସକାଳୁ। ମୋ ପୁଅକୁ ସକାଳେ ଗାଧେଇକି ପୂଜା କରିକି ତାକୁ ଆଗ ଦିଆଯିବ, ଦେବି। ମୁଁ ନେଇ ଆସିଲି ଏକାଥରେ। ଆଉ ମିଠାଟା ଉପରେ ରଖିବା, ନହେଲେ ଭାଙ୍ଗି ଯାଉଛି। ହଁ, ଆଉ ଗୋଟେ ବି ଜିନିଷ ଆଣିଛି ସାଙ୍ଗମାନେ, ଦେଖନ୍ତୁ, ଲାଇଟର। ଲାଇଟର ବହୁତ ସୁବିଧା। ମୋତେ ଡିଆସିଲି ଏତେ ସୁବିଧା ନାହିଁ, ଲାଇଟର ବେଶୀ ଭଲ କାମ କରେ। ଡିଆସିଲି କାଠ ତ ମୋ ଝିଅ ସବୁ ନେଇକି ସବୁ ନଷ୍ଟ କରିଦେଉଛି। ତ ସାଙ୍ଗମାନେ, ଆଉ କିଛି କହିବିନି। ଏବେ ମୋତେ ରୋଷେଇବାସ ଦେଖିବାକୁ ପଡ଼ିବ। ଆଉ ମୋର ସବୁ ଭିଡ଼ିଓ ମାନେ ଲୁଗାପଟା କେମିତି ଲାଗିଲା କହିବେ। ଏବେ ତ ସବୁ କାଲି ପିନ୍ଧିବେ, କାଲି କ'ଣ ହେବ କ'ଣ ନାହିଁ ଦେଖେଇବି। ଆଉ ମୁଁ ଖାଇସାରେ ଆଉ କ'ଣ ହେଉଛି କ'ଣ ନାହିଁ ବେଳବତିଆ ଦେଖିବି। ତ ଆଜି ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।